ପ୍ରତିବନ୍ଧକ ଦୁର୍ଗକୁ ଭେଦି ଚାଲ ଆମେ ଆଗେଇବା। ପ୍ରୀତିର ପାଖୁଡ଼ା ଦୁନିଆ ବୁକୁରେ ଆମେ ରେ ବିଞ୍ଚି ଦେବା।
ପ୍ରତିବନ୍ଧକ ଦୁର୍ଗକୁ ଭେଦି ଚାଲ ଆମେ ଆଗେଇବା। ପ୍ରୀତିର ପାଖୁଡ଼ା ଦୁନିଆ ବୁକୁରେ ଆମେ ରେ ବିଞ୍ଚି ଦେବା।
ଆମ ଚଲା ପଥେ ଯେତେ ବନ୍ଧନ ହୋଇଯାଉ ଫୁଲହାର।
ଆମ ଚଲା ପଥେ ଯେତେ ବନ୍ଧନ ହୋଇଯାଉ ଫୁଲହାର।
ସାଦରେ ସିଂହାର ପିନ୍ଧିବା ଆମେ ରେ କର୍ମବୀର।
ସାଦରେ ସିଂହାର ପିନ୍ଧିବା ଆମେ ରେ କର୍ମବୀର।
ଆମେ ରେ କର୍ମବୀର, ଆମେ ରେ କର୍ମବୀର, ଆମେ ରେ କର୍ମବୀର।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାର୍ଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ବିଶେଷ ପାଠ୍ୟଖସଡ଼ା ସମ୍ବଳିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ମିସ୍ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମଧ୍ୟଯୁଗୀୟ ୟୁରୋପରେ ସାମ୍ରାଜ୍ୟବାଦର ପିରାମିଡ ନିର୍ମାଣ ପାଇଁ ଯେଉଁ ରାଷ୍ଟ୍ରଗୁଡ଼ିକ ପ୍ରତିଯୋଗିତାରେ ଅବତୀର୍ଣ୍ଣ ହୋଇଥିଲେ, ସେମାନଙ୍କ ମଧ୍ୟରେ ଇଂଲଣ୍ଡ ନିଜକୁ କିଭଳି ସର୍ବଶ୍ରେଷ୍ଠ ପ୍ରମାଣିତ କରି ଆମେରିକାରେ ସାମ୍ରାଜ୍ୟ ସ୍ଥାପନ କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କେଉଁ କାରଣ ଯୋଗୁଁ ଆମେରିକୀୟମାନେ ଅଷ୍ଟାଦଶ ଶତାବ୍ଦୀର ଚତୁର୍ଥ ପର୍ଯ୍ୟାୟରେ ବିଦ୍ରୋହୀ ହୋଇ ଉଠିଥିଲେ? ଉତ୍ତର, ଆମେରିକୀୟମାନଙ୍କୁ ରାଜନୈତିକ ଅଧିକାରରୁ ବଞ୍ଚିତ କରିଥିବା କାରଣରୁ। ପ୍ରଶ୍ନ 2, କେଉଁ ସମୟ ବେଳକୁ ଆମେରିକା ଆବିଷ୍କୃତ ହୋଇଥିଲା? ଉତ୍ତର, ପଞ୍ଚଦଶ ଶତାବ୍ଦୀର ଶେଷ ଭାଗରେ। ପ୍ରଶ୍ନ 3, ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ବିଶ୍ୱ କହିଲେ କେଉଁ କେଉଁ ମହାଦେଶକୁ ବୁଝାଉଥିଲା? ଉତ୍ତର, ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ବିଶ୍ୱ କହିଲେ ଏସିଆ, ୟୁରୋପ, ଆଫ୍ରିକା ମହାଦେଶକୁ ବୁଝାଉଥିଲା। ପ୍ରଶ୍ନ 4, ଆମେରିକାକୁ ପ୍ରଥମେ କିଏ ଓ କେବେ ଆବିଷ୍କାର କରିଥିଲେ? ଉତ୍ତର, ଆମେରିକାକୁ ପ୍ରଥମେ କଲମ୍ବସ୍ 1492 ମସିହାରେ ଆବିଷ୍କାର କରିଥିଲେ। ପ୍ରଶ୍ନ 5, ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ କିଏ ଆବିଷ୍କାର କରିଥିଲେ? ଉତ୍ତର, ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ କଲମ୍ବସ୍ ଆବିଷ୍କାର କରିଥିଲେ। ପ୍ରଶ୍ନ 6, ଦକ୍ଷିଣ ଆମେରିକାର ଉପକୂଳ ଅଞ୍ଚଳଗୁଡ଼ିକ କେବେ ଓ କିଏ ଆବିଷ୍କାର କରିଥିଲେ? ଉତ୍ତର, ଦକ୍ଷିଣ ଆମେରିକାର ଉପକୂଳ ଅଞ୍ଚଳଗୁଡ଼ିକ 1497ରୁ 1503 ମସିହା ମଧ୍ୟରେ ଆମେରିଗୋ ଭେସ୍ପୁସି ଆବିଷ୍କାର କରିଥିଲେ। ପ୍ରଶ୍ନ 7, ଆମେରିକାରେ ଗଢ଼ି ଉଠିଥିବା 13 ଗୋଟି ଉପନିବେଶ ଗୁଡ଼ିକର ନାମ ଲେଖ। ଉତ୍ତର, ଆମେରିକାରେ ଗଢ଼ି ଉଠିଥିବା 13 ଗୋଟି ଉପନିବେଶ ଗୁଡ଼ିକ ହେଉଛି New Hampshire, Connecticut, Massachusetts, New York, New Jersey, Delaware, Maryland, Virginia, Uttar Carolina, ଦକ୍ଷିଣ କ୍ୟାରୋଲିନା, ଭର୍ଜିନିଆ, ପେନସିଲଭାନିଆ ଓ ରୋଡ ଆଇଲ୍ୟାଣ୍ଡ। ପ୍ରଶ୍ନ 8, ଆମେରିକା ମହାଦେଶଟି କାହା ନାମରେ ନାମିତ ହୋଇଅଛି? ଉତ୍ତର, ଆମେରିକା ମହାଦେଶଟି ଆମେରିଗୋ ଭେସ୍ପୁସି ନାମରେ ନାମିତ ହୋଇଅଛି। ପ୍ରଶ୍ନ 9, ଆମେରିକାର ସ୍ୱାଧୀନତା ସଂଗ୍ରାମ କେଉଁ ଦିନ ଆରମ୍ଭ ହୋଇଥିଲା? ଉତ୍ତର, ଆମେରିକାର ସ୍ୱାଧୀନତା ସଂଗ୍ରାମ ଜୁଲାଇ 4, 1776 ମସିହାରେ ଆରମ୍ଭ ହୋଇଥିଲା। ପ୍ରଶ୍ନ 10, ଆମେରିକାର ସ୍ୱାଧୀନତା ପ୍ରସ୍ତାବ କେବେ ଓ କେଉଁଠାରେ ଘୋଷିତ ହୋଇଥିଲା? ଉତ୍ତର, ଆମେରିକାର ସ୍ୱାଧୀନତା ପ୍ରସ୍ତାବ 4 ଜୁଲାଇ 1776 ମସିହାରେ ଆମେରିକାର ମହାଦେଶୀୟ ସମ୍ମିଳନୀରେ ଘୋଷିତ ହୋଇଥିଲା। ପ୍ରଶ୍ନ 11, ଆମେରିକାର ନେତୃମଣ୍ଡଳୀ 1776 ଖ୍ରୀଷ୍ଟାବ୍ଦ ଦିନ କେଉଁ କଥା ଘୋଷଣା କରିଥିଲେ? ଉତ୍ତର, ଆମେରିକାର ନେତୃମଣ୍ଡଳୀ 1776 ଖ୍ରୀଷ୍ଟାବ୍ଦ ଦିନ ଘୋଷଣା କରିଥିଲେ, ବିଶ୍ୱର ସମଗ୍ର ମାନବ ଜାତି ସମାନ ଭାବରେ ସୃଷ୍ଟି ହୋଇଅଛନ୍ତି ଓ ସ୍ୱାଧୀନ ଭାବରେ ବଞ୍ଚି ରହିବାର ଅଧିକାର ପାଇଛନ୍ତି। ପ୍ରଶ୍ନ 12, ଇଂରେଜମାନେ ଆମେରିକାର କେଉଁ ଅଞ୍ଚଳରେ 13 ଗୋଟି ଉପନିବେଶ ସ୍ଥାପନ କରିଥିଲେ? ଉତ୍ତର, ଉତ୍ତର ଆମେରିକାର ଆଟଲାଣ୍ଟିକ୍ ମହାସାଗର ଉପକୂଳରେ। ପ୍ରଶ୍ନ 13, କେଉଁ କାରଣ ଯୋଗୁଁ ଆମେରିକାର ଉପନିବେଶଗୁଡ଼ିକ ବିଦ୍ରୋହ ଘୋଷଣା କରିଥିଲେ? ଉତ୍ତର, ସେମାନଙ୍କ ସ୍ୱାଧୀନତା କ୍ଷୁଣ୍ଣ ହୋଇଥିବା କାରଣରୁ। ପ୍ରଶ୍ନ 14, ଆମେରିକାର ସ୍ୱାଧୀନତା ସଂଗ୍ରାମ କହିଲେ କ'ଣ ବୁଝ? ଉତ୍ତର, ନିଜ ଅଧିକାରକୁ ପ୍ରାପ୍ତ କରିବା ପାଇଁ ଉତ୍ତର ଆମେରିକାର ଉପନିବେଶଗୁଡ଼ିକ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଘୋଷଣା କରିଥିବା ବିଦ୍ରୋହ। ପ୍ରଶ୍ନ 15, ଆମେରିକାବାସୀ କେଉଁ କାରଣ ଯୋଗୁଁ ଇଂରେଜମାନଙ୍କ ସହ ଭାବର ଆଦାନ ପ୍ରଦାନ ଠିକ୍ ରୂପେ କରିପାରିନଥିଲେ? ଉତ୍ତର, ଭାଷାର ଅବଧ୍ୟତା ଯୋଗୁଁ। ପ୍ରଶ୍ନ 16, ଆମେରିକୀୟ ଉପନିବେଶଗୁଡ଼ିକରେ କେଉଁମାନେ ପ୍ରଶାସନ ଦାୟିତ୍ୱରେ ଥିଲେ? ଉତ୍ତର, ଗଭର୍ଣ୍ଣରମାନେ। ପ୍ରଶ୍ନ 17, ଆମେରିକୀୟ ଉପନିବେଶଗୁଡ଼ିକର ପ୍ରଶାସନ ଦାୟିତ୍ୱରେ ଥିବା ଗଭର୍ଣ୍ଣରମାନେ କେଉଁଠାରୁ ବେତନ ପ୍ରାପ୍ତ କରୁଥିଲେ? ଉତ୍ତର, ଉପନିବେଶର ରାଜକୋଷରୁ। ପ୍ରଶ୍ନ 18, ଉପନିବେଶଗୁଡ଼ିକର ଶାସନ କାର୍ଯ୍ୟ ପରିଚାଳନା କାହା ହାତରେ ନ୍ୟସ୍ତ ଥିଲା? ଉତ୍ତର, ବିଧାନସଭା ହାତରେ। ପ୍ରଶ୍ନ 19, ଉପନିବେଶଗୁଡ଼ିକର ବିଧାନସଭା କାହିଁକି ସୁଚାରୁ ରୂପେ କାର୍ଯ୍ୟ କରିପାରୁନଥିଲା? ଉତ୍ତର, କାରଣ ଏହାର ନିଷ୍ପତ୍ତି ନେବାର କ୍ଷମତା ନଥିଲା। ପ୍ରଶ୍ନ 20, କେଉଁ କାରଣ ଯୋଗୁଁ ଇଂଲଣ୍ଡର ସଂସଦୀୟ ବ୍ୟବସ୍ଥା ଆମେରିକୀୟମାନଙ୍କ ପାଇଁ ଗ୍ରହଣୀୟ ନଥିଲା? ଉତ୍ତର, ଏହା ତ୍ରୁଟିଯୁକ୍ତ ହୋଇଥିବା କାରଣରୁ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଶିକ୍ଷଣ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆଗ ଅଧ୍ୟାୟରେ। ନମସ୍କାର।